ପୁଣି ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ବନାଞ୍ଚଳର ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। କଟକ ଜିଲ୍ଲା ବାଙ୍କି ସାହାଡ଼ାପଦା ଗାଁରେ ଥିବା ତାଙ୍କ ପୈତୃକ ଘର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିବା ବେଳେ ଭିଜିଲାନ୍ସ ଟିମ୍ ବହୁ ଦସ୍ତାବିଜ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରୁଛି। ବାରଙ୍ଗ ଗୁଡ଼ିସାହିରେ ରେଞ୍ଜରଙ୍କର ରହିଛି ଏକ ବିଶାଳ ଚାରି ମହଲା କୋଠା। ତଲାସି ସମୟରେ ନଗଦ ଟଙ୍କା, ବିପୁଳ ପରିମାଣର ସୁନାରୂପା ଅଳଙ୍କାର ଓ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ତେବେ ତଲାସି ଶେଷ ହେବା ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ।
ଭିଜିଲାନ୍ସ ଟିମ୍ ଜବତ କରିଛି। ଆମେ ଯଦି ଯେଉଁ ଆଉ କିଛି ଦେଖିବା ପାଇଁ ଚାହିଁବା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।